ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 13 ମାର୍ଚ୍ଚ, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ତାପମାତ୍ରା 40 ଟପିଲା। ବୌଦ୍ଧରେ 40.5 ଡିଗ୍ରୀ, ବଲାଙ୍ଗୀରରେ 39.9, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ 39.4, ସମ୍ବଲପୁରରେ 39.3, ରାଉରକେଲାରେ 38.4, କେନ୍ଦୁଝର ଏବଂ ବାଲେଶ୍ୱରରେ 37 ଡିଗ୍ରୀ, ରାଜଧାନୀରେ 36.6 ଡିଗ୍ରୀ ତାପମାତ୍ରା ରହିଛି। ଖବର ପ୍ରକାଶିତ ପରେ ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳିଙ୍କ ସ୍ଥିତି ଉପରେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଲେ କ୍ରୀଡ଼ା ବିଭାଗ। ରାଜ୍ୟରେ ମୋବାଇଲ ଗ୍ରାହକ 1,58,000 ବଢ଼ିଲେ, ଏ ଭିତରୁ ଅନେକ ବାଂଲାଦେଶୀ ହୋଇଥିବା ସନ୍ଦେହ। ଜାନୁଆରୀ 2025 ପରଠାରୁ ଓଡ଼ିଶାରେ ମାତ୍ର 2 ଚାଷୀ ଆତ୍ମହତ୍ୟା, କହିଲେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗୃହରକ୍ଷୀ ଚାକିରି ପାଇଁ ଯୋଗ୍ୟତା ପଞ୍ଚମ ଶ୍ରେଣୀ, ଆବେଦନ କରିଛନ୍ତି ବିଟେକ୍ କମ୍ପ୍ୟୁଟର ଇଞ୍ଜିନିୟର। 107 ପଦ ପାଇଁ 6500 ଆବେଦନ। ବିଧାନସଭାରେ ତାରାଙ୍କ ଉପରେ ବିଜେପି ବିଧାୟକଙ୍କ ଆକ୍ରମଣ, ଭିଡିଓ ଭାଇରାଲ ପରେ ମୋବାଇଲ ଉପରେ କଟକଣା। ହୋଲିରେ ରାସାୟନିକ ରଙ୍ଗ ବିକ୍ରି କଲେ ହେବ କାର୍ଯ୍ୟାନୁଷ୍ଠାନ, ଗାଇଡଲାଇନ ଜାରି କଲା କମିଶନରେଟ୍ ପୋଲିସ। ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଗହୀରମଥା ଓ ଭିତରକନିକାରେ 505 ଡଲଫିନ୍, ଚଳିତ ବର୍ଷ 3ଟି ଡଲଫିନ୍ ସଂଖ୍ୟା ବୃଦ୍ଧି ହୋଇଛି। ତାରକାଙ୍କ ନିଲମ୍ବନ ପ୍ରସଙ୍ଗରେ ଏକାଠି ହେଲେ କଂଗ୍ରେସ ବିଜେଡି, ବାଚସ୍ପତିଙ୍କୁ ଭେଟି ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି। ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ, 27ରେ ବିଧାନସଭା ଘେରାଉ କରିବ କଂଗ୍ରେସ। ଓଡ଼ିଶାରେ ଅଣ୍ଡା ଅଭାବ ନେଇ ମାନିଲେ ମନ୍ତ୍ରୀ, ବାର୍ଷିକ ମୁଣ୍ଡପିଛା ଦରକାର 180, ହେଲେ ଉତ୍ପାଦନ ହେଉଛି ମାତ୍ର 80। କଟକରେ ପ୍ରତିଷ୍ଠା ହେବ ଦୃଷ୍ଟିବାଧିତ ବିଶ୍ୱବିଦ୍ୟାଳୟ। କ୍ରୁଟ୍ ବସ୍ ବ୍ୟବସ୍ଥା ବିରୋଧରେ ମୁହଁ ଖୋଲିଥିବା ମହିଳା କର୍ମଚାରୀ କାମ କରୁଛନ୍ତି, ହେଲେ ମିଳୁନାହିଁ ଦରମା। ବୌଦ୍ଧରେ ଡାଲା ପିକଅପ୍ ବାଇକ୍ ମୁହାଁମୁହିଁ ଧକ୍କା, 2 ବାଇକ୍ ଆରୋହୀ ମୃତ। ଝାଡ଼ଖଣ୍ଡର ଆନନ୍ଦପୁର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧ, ବ୍ୟାସ ଲୁକୁଆକୁ ଗୁଳି କରି ଆହତ କରିଛି ରାଉରକେଲା ପୋଲିସ। କଟକ ଆଠଗଡ଼ ଶାଳ ଜଙ୍ଗଲରେ ଲାଗିଛି ନିଆଁ, ଅଗ୍ନିଶମ ବାହିନୀ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ। ରାଜା ଚକ୍ରଙ୍କ ଅଡୁଆ, ଆଗକୁ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ପୁରୀ ପିପିଲିରେ ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ, 4 ଜଣ ଆହତ। ହାଇଦ୍ରାବାଦରେ 2 ବରିଷ୍ଠ ମହିଳା ସାମ୍ବାଦିକଙ୍କୁ ରାତି ଅଧିଆ ଗିରଫ କଲା ପୋଲିସ। ମୁଁ 27 ବର୍ଷ ପୂର୍ବରୁ ମରିସସ୍ ଯାଇଥିଲି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଏୟାରଟେଲର ହାତ ଧରି ଆସିବ ଏଲନ୍ ମସ୍କଙ୍କ ଷ୍ଟାରଲିଙ୍କ, ଉପଗ୍ରହରୁ ଆସିବ ଇଣ୍ଟରନେଟ୍। ଭାରତକୁ ଧନ୍ୟବାଦ ଦେଲେ ଆୱାମୀ ଲିଗ୍ର ନେତା, କହିଲେ ପ୍ରଧାନମନ୍ତ୍ରୀ ଭାବେ ଖୁବ୍ ଶୀଘ୍ର ଫେରିବେ ଶେଖ ହସିନା। ପାକିସ୍ତାନରେ ଟନ୍ ଅପହରଣ ନାଟକ ଶେଷ, ସମସ୍ତ ବିଦ୍ରୋହୀ ନିହତ, କିନ୍ତୁ ବହୁ ପଣବନ୍ଦୀଙ୍କୁ ହତ୍ୟା। ଟ୍ରେନ୍ ଅପହରଣ ପଛରେ ଭାରତ ଅଛି ବୋଲି ଅଭିଯୋଗ କଲା ପାକିସ୍ତାନ। ବାଂଲା ସେନା ମୁଖ୍ୟଙ୍କ ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ, ଉପମୁଖ୍ୟଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। 10 ମାସ ପରେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଆମେରିକା ଷ୍ଟକ୍ ବଜାରରେ ଝଡ଼, ଗୋଟିଏ ଦିନରେ ଉଡ଼ିଗଲା 4 ଲକ୍ଷ କୋଟି ଡଲାର। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 13 ମାର୍ଚ୍ଚ, ଗୁରୁବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ କିଡନୀ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଫିରୋଜ ଗାନ୍ଧୀ, ନମ୍ରତ କୌର, ଗୀତା ମିଶ୍ରା, ଡେରେକ୍ ବ୍ରିଏନଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଉସ୍ତାଦ ବିଲିୟାତ ଖାନଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1940 ମସିହାରେ ଉଦ୍ୟମ ସିଂହଙ୍କ ଦ୍ୱାରା ମାଇକେଲ ଡାୟାର ନିହତ। 1997 ମସିହାରେ ମଦର ଟେରେସାଙ୍କ ସ୍ଥାନ ନେଲେ ସିଷ୍ଟର ନିର୍ମଳା। 2020 ମସିହାରେ ମାଇକ୍ରୋସଫ୍ଟ ବୋର୍ଡରୁ ବିଲ୍ ଗେଟ୍ସ ଓହରିଗଲେ। 2019 ମସିହାରେ ଦିଲ୍ଲୀର ଦିନିକିଆ କ୍ରିକେଟରେ ଅଷ୍ଟ୍ରେଲିଆ ଠାରୁ ହାରିଲା ଭାରତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।